ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ହେଉଛି ସାଧାରଣତଃ ଦିବସ। ହ୍ୟାପି ରିପବ୍ଲିକ୍ ଡେ ସମସ୍ତଙ୍କୁ। ତ ଆଜି ଗାଁଠୁ ନେଇକି ସହର ଯାଏଁ, ସ୍କୁଲଠୁ ନେଇକି କଲେଜ, ଅଫିସ୍, ସବୁଆଡ଼େ ଆଜି ପୁରା ସାଧାରଣତଃ ଦିବସ ସେଲିବ୍ରେସନ୍ ହେଉଛି। ଆଉ ଆଜି କହିବାକୁ ଗଲେ 75 70, ହଁ, 75ତମ ଏଇଟା ଆମ ସାଧାରଣତଃ ଦିବସ ମାନେ ସେଲିବ୍ରେସନ୍ ଇଏ କରିକି। ଆଉ ଏବେ ତ ସୋସାଇଟିରେ ଆଉ ଟିକେ ପରେ ଏବେ ଷ୍ଟାର୍ଟ ହେଇଯିବ ସବୁ। ଏଇନା ଗୀତ ଫୀତ ଲାଗିଥିଲା ଇଏ କରିକି। ମୁଁ ସକାଳୁ ଉଠି ସବୁ କାମ ହେରିକା ସାରି, ଗାଧେଇକି ଆସିକି ଆଗେ ପୂଜା ହେରିକା ସବୁ ସାରିନେଲି। ମୁଁ କହିଲି ଆଗେ ଏଇଟା ସବୁଠୁ ଆଗେ ମେନ୍ କାମ ସାରିଦେବା, ତାପରେ ଯୁଆଡ଼େ ଯିଏ ଯାହା ଯିବା କଥା ଆମେ ଯିବୁ। ତ ହଜବେଣ୍ଡ ବି ତଳକୁ ପଳେଇଲେଣି। ସେ ଟିକେ କହୁଥିଲେ କ'ଣ, ମୁଁ ଟିକେ କହିଲି ସ୍କୁଲରେ ଆଜି ସବୁ ସ୍କୁଲ ମାନଙ୍କରେ କ'ଣ ବୁନ୍ଦି ମିଳେ ଖାଇବା ପାଇଁ, ବିସ୍କେଟ୍ ଦିଅନ୍ତି, ଚକୋଲେଟ୍ ଦିଅନ୍ତି। ମୁଁ କହିଲି ଯାଇକି ଟିକେ ସିଙ୍ଗଡ଼ା ଟିକେ ନେଇକି ଆସ, ଖାଇବା। ତ ଆସିବା ଦିନଠୁ ତ ସେମିତି କିଛି ତ ବାହାରକୁ ବେଶୀ ଖାଇବା ପିଇବା ହେଉନି। ଆଉ ମୁଁ କହିଲି ଟିକେ ସିଙ୍ଗଡ଼ା ନେଇ ଆସିବ। ଗୋଟେ ଥର ତ ବଡ଼ା ପାव ଖାଇ ଦେଇଥିଲି, ଏଠି ସିଙ୍ଗଡ଼ା ନେଇ ଆସ, ଆଜି ଖାଇ ନେବା। ତ ମୋ ପାଇଁ ଜାଣିଛନ୍ତି ସିଙ୍ଗଡ଼ା ଆଣିବେ, ତାଙ୍କ ପାଇଁ ଆଣିବେ କଚୋରି। ତାଙ୍କୁ କଚୋରି ପସନ୍ଦ, ସିଙ୍ଗଡ଼ାଠୁ ତାଙ୍କୁ ଟିକେ କଚୋରି ବେଶୀ ଭଲ ଲାଗେ। ଆଉ ଘରକୁ ଏଇନା ଫୋନ୍ କରିଥିଲି, ବାପା କହିଲେ ଏକ୍ସେସ୍ ଥଣ୍ଡା ଯେ ମାନେ ଉଠି ବି ହେଉନି, ବାହାରକୁ ଯାଇ ବି ହେଉନି। 8ଟା ବେଳକୁ ଟିକେ ଖରା ପଡ଼ିଲା ପରେ ବାହାରକୁ ଯିବେ, କିନ୍ତୁ ପୁଅକୁ ନେଇକି ସ୍କୁଲ ଛାଡ଼ିବାକୁ ଯିବେ, କାହିଁକିନା ଆଜି ତା'ର ବସ୍ ଆସିବନି, ମନା କରିଦେଇଛନ୍ତି। ବାପା ନେଇକି ଛାଡ଼ିବାକୁ ଯିବେ, ପ୍ଲସ୍ ନେଇକି ବି ଆସିବେ। ତ ଏମିତି ହେଉଛି କଥା। ଚାଲନ୍ତୁ ଆଜିର ଦିନଟାକୁ ଷ୍ଟାର୍ଟ କରିନେବା। ଆଉ ହଁ, ଆପଣମାନେ ସବୁ ଆଜି ରିପବ୍ଲିକ୍ ଡେରେ କୁଆଡ଼େ କ'ଣ ସବୁ ମାନେ ଯାଉଛନ୍ତି ବୁଲିବା ପାଇଁ କି କେଉଁଠି କ'ଣ ଫଙ୍କସନ୍ ସବୁ, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ଏବେ ମୁଁ ଟିକେ ଯାଉଛି ବାଲକୋନି ତଳକୁ ତ ଆଉ ଯିବିନି, କାହିଁକିନା କାମ ହେରିକା ସବୁ ଅଛି। ଏଇ ଠିଆ ହେଇକି ଦେଖିନେବି ରିପବ୍ଲିକ୍ ଡେ କେମିତି ଆମ ସୋସାଇଟିରେ ସେଲିବ୍ରେସନ୍ ହେଉଛି, ଆପଣମାନଙ୍କ ସାଙ୍ଗରେ ବି ସେୟାର କରିନେବି। ଆଉ ଆପଣମାନେ ସବୁ ଆଜି ସେଲିବ୍ରେସନ୍ କଲେ କି ନାହିଁ, ମୋତେ ସେଇଟା ନିଶ୍ଚିତ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଆଜିର ଦିନଟା ଯାହା ରହିବ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବୁ। ଆଉ ଏଇଠି ଦେଖନ୍ତୁ, ଆମ ସୋସାଇଟି ଏବେ କେତେ ବଢ଼ିଆ ଭାବରେ ପୁରା ଖଞ୍ଜେଇ ଦେଇଛନ୍ତି ଆଉ ରିପବ୍ଲିକ୍ ଡେ ସେଲିବ୍ରେସନ୍ କରିବା ପାଇଁ। ଆଉ ଟିକେ ପରେ ସମସ୍ତେ ଏବେ ଆସିଯିବେ। ଆକ୍ଚୁଆଲି ଗୀତ ହେରିକା ଲାଗିଛି, ସେଥିପାଇଁ ମୁଁ ମ୍ୟୁଟ୍ କରିନେଲି। ତ ଏବେ ସମସ୍ତେ ଆସିଗଲେଣି, ତେବେ ଫ୍ଲାଗ୍ ହୋଷ୍ଟିଂ ଏବେ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ଏଠି ଫ୍ଲାଗ୍ ହୋଷ୍ଟିଂର ପ୍ରୋଗ୍ରାମ୍ ଦେଖିବା।
सरकार दिनाचा, प्रजासत्ताक दिनाचा, प्रजासत्ताक दिनाचा। सावधान। मैदानच्या विनंती करतो, राष्ट्रगीत म्हणण्यासाठी चला लवकर. या ना, पुढे या. परेड जय जय सलामी देंगे. सलामी दो. राष्ट्रगीत सुरू कर. जय सुरू कर.
विजयी विश्व तिरंगा प्यारा, झंडा ऊंचा रहे हमारा। विजयी विश्व तिरंगा प्यारा, झंडा ऊंचा रहे हमारा। देश की जाए पाए, चाहे जान भले ही जाए, विश्व विजय करके दिखलाए, तब होए पूर्ण पूर्ण हमारा, झंडा ऊंचा रहे हमारा।
ଏଇଠି ହଜବେଣ୍ଡ ତଳକୁ ଯାଇଥିଲେ ଆଉ କଚୋରି ସିଙ୍ଗଡ଼ା ନେଇକି ପଳେଇ ଆସିଲେ। ତ ମୁଁ କହିଲି ମୁଁ ଉପମା କରିଦେଉଛି। କହିଲେ ନାଇଁ ନାଇଁ ଥାଉ, ସିଙ୍ଗଡ଼ା ଖାଇବାକୁ ଟିକେ ଇଚ୍ଛା ହେଉଛି। ତ କହିଲେ ଆଗେ ଗୋଟେ କଚୋରି ଦେଇଦେ। ତାପରେ ମୁଁ କହିଲି ମୋ ପାଇଁ ସିଙ୍ଗଡ଼ା। କହିଲେ ତାଙ୍କ ପାଇଁ ବି। ସେ କହିଲେ ମୁଁ ସିଙ୍ଗଡ଼ା ଆଣିଛି ଆଉ ଆଉ ଟିକେ ପରେ ଖାଇବି, ଆଗେ କଚୋରି ଟିକେ ଖାଇଦିଏ। ଚାଲନ୍ତୁ ଖାଇନେବା, ଖାଇକି ତାପରେ ଭିଡ଼ିଓଟା କଣ୍ଟିନ୍ୟୁ କରିବା ଆଗକୁ। ଏବେ ଏଇଠି ସବୁ କାମ ସାରିବା ପରେ ଆଉ ଆଜି ଆକ୍ଚୁଆଲି ରୋଷେଇ ମୁଁ ଟିକେ ଅଣ୍ଡା ତରକାରୀରେ କରିଥାନ୍ତି, କିନ୍ତୁ ହଜବେଣ୍ଡ ଆଜି ଡିମାଣ୍ଡ କରୁଛନ୍ତି କି ନାଇଁ ତୁ ଇଏ କରେ, କ'ଣ ଚିକେନ୍ ହାଣ୍ଡି କରେ, ଘରୁ ତ ହାଣ୍ଡି ଆସିଛି, କାହିଁକି ମନା କରୁଛୁ? ତ ମୁଁ ଏଇଠି ହାଣ୍ଡି ହେରିକା ସବୁ ଧୁଆ ଧୁଇ କରିକି ରଖିଦେଇଛି। ତଳକୁ ଯାଇଛନ୍ତି, ଚିକେନ୍ ହେରିକା ନେଇକି ଆସିଲା ପରେ ତାପରେ ରୋଷେଇଟା ହେବ। ପୁରା ଆଜିର ଚିକେନ୍ ପୁରା କହିବାକୁ ଗଲେ ପୁରା ହାଣ୍ଡି ଷ୍ଟାଇଲ୍, ଯେଉଁ ମାଟି ହାଣ୍ଡି ଷ୍ଟାଇଲ୍ରେ ଯେଉଁ ଇଏ ରୋଷେଇଟା, ସେଇଗୋଟାକ ହେବ। ଟିକେ ଡେରି ବି ହେଇଗଲାଣି। ମୁଁ କହୁଥିଲି ଆଜି କରିବାନି, କାଲି ରବିବାର ଦିନ କରିବା ବଢ଼ିଆ ଇଏ କରିକି। ମୁଁ ଆପଣମାନଙ୍କ ସାଙ୍ଗରେ ରେସିପି ବି ସେୟାର କରିଦେଇଥାନ୍ତି ଆଉ ଆମର ବି ଖାଇବାଟା ହେଇଥାନ୍ତା। ଜିନିଷଟା କ'ଣ କହିଲେ, ଆକ୍ଚୁଆଲି ମୁଁ ଓଡ଼ିଶାରୁ ଆସିଲା ବେଳକୁ ହାଣ୍ଡିଟା ନେଇକି ଆସିଥିଲି, ତ ମୁଁ ସେଇଥିପାଇଁ କହୁଥିଲି କି ମାନେ ଏଇଟା ମୋର ସେୟାର କରିବାର ଥିଲା। ଚାଲନ୍ତୁ ଆଜି ଗୋଟେ ଦିନ କରିକି ଖାଇ ନେଉଛି, ଆଉ ନେକ୍ସଟ ଟାଇମ୍ କେତେବେଳେ କଲେ ସେଇଟା ମୁଁ ରେସିପିଟା ଆପଣମାନଙ୍କ ସାଙ୍ଗରେ ବହୁତ ହି ବଢ଼ିଆ ଭାବରେ ପୁରା ସେୟାର କରିବି। ଆଉ ସେ ଯାଇଛନ୍ତି ଚିକେନ୍ ହେରିକା ଆଣିବା ପାଇଁ, ଆଣିଲା ପରେ ତାପରେ ରୋଷେଇ ଷ୍ଟାର୍ଟ କରିବ। ଆଉ ଏଇଠି ଏବେ ଦେଖନ୍ତୁ, ପୁରା ମାଟି ହାଣ୍ଡି ଚିକେନ୍ ପୁରା କହିବାକୁ ଗଲେ ରେଡ଼ି। ଖାଲି ଟିକେ ଥଣ୍ଡା ହେଇଗଲା ପରେ ତାପରେ ଆମେ ଓହ୍ଲେଇବା ଏଇଟା ଇଏ କରିକି। ଆର ରେସିପିଟା ଯେଉଁମାନେ ଦେଖୁଥିବେ ଓଭିୟସଲି ଟିକେ ରାଗୁଥିବେ, କିନ୍ତୁ ଆର ରେସିପିଟା ନିଶ୍ଚିତ ନେକ୍ସଟ ୱିକ୍ ଆଡ଼କୁ ମୁଁ ଏଇଟା ସେୟାର କରିବି, ଆଉ ଥରେ ପୁରା ବଢ଼ିଆ ଭାବରେ ସେୟାର କରିବି। ଆଉ ଏବେ ଏଇଠି ବସିଲୁ ଖାଇବା ପାଇଁ। ଆଉ ଇଏ ତ ରୁଟି ଖାଇବା, କାହିଁକିନା ଚିକେନ୍ ମାଟି ହାଣ୍ଡି ଚିକେନ୍ଟା ହେଇଛି ନା, ରୁମାଲ ରୁଟି କଲା ଭଳିଆ କରିଛନ୍ତି। ତ ଏଇଟା କାଢ଼, ଏବେ ଦେଖିବା କେମିତି କ'ଣ ହେଇଛି। ଆରାମସେ। ଓ ହଁ, ଏମିତି ଓଲଟା ଥାଉ, ଏମିତି ଓଲଟା ଥାଉ। ହଁ, ସେମିତି ଥାଉ। ଦେଖନ୍ତୁ। ଖାଲି ତ ତେଲ ଟିକେ ବେଶୀ ହେଇଗଲା ଆକ୍ଚୁଆଲି। ଚାଲନ୍ତୁ, ସେ ଏବେ କାଢ଼ିବେ, କାଢ଼ିକି ମୁଁ କହୁଛି। ଆଉ ଜମିଗଲା ଆଜି ଖାଇବାଟା ପୁରା। ସେ ଯେଉଁ ଚିକଣିଆ, ଆକ୍ଚୁଆଲି ଟିକେ ଚର୍ବି ଚିକେନଟା ବି ଥିଲା, ଯେଉଁ ଚିକେନଟା ଥିଲା ସେ କହିଲା ପୁରା ତେଲ ଟିକେ କମ୍ ଦେବ ବୋଲି। ଆଳୁ ହଁ ସେଇ ସାଇଡ଼୍ରେ। ସୋ ଏଇଠି ହେଇଗଲା ଏବେ ରେଡ଼ି। ଚାଲନ୍ତୁ ଖାଇବା ଆଉ କହୁଛି କେମିତି କ'ଣ ହେଇଛି।
चर्बी वाला।
ନାଇଁ, ଚର୍ବି ଦରକାର ନାହିଁ, ହେଇଯିବ ଠିକ୍। ଅଲରେଡ଼ି ଲେଟ୍ ହେଇଗଲାଣି, କିନ୍ତୁ ଫାଷ୍ଟ ଆଟେମ୍ପଟା କେମିତି ହେଇଛି ଦେଖିବା। ତାତି ହେଉଛି ହାତ ପୁରା।
इसका टेस्ट ही कुछ अलग आता है।
ଆଉ ମାଟି ହାଣ୍ଡିଟି। ଆରେ ଦରକାର ନାହିଁ, ମୋର ଚର୍ବି ଦରକାର ନାହିଁ।
दो ही पीस थे, बाद में लेता हूँ मैं आराम से।
କଲିଜା ବି ଟିକେ ଦେଇଥିଲା ଟିକେ। ମାନେ ଲାଗୁଛି ଓଡ଼ିଶାରେ ବସିକି ଖାଇଲା ପରିକା, ତା ବାସ୍ନାଟା ଏଇପରିକା। ହଁ, କଲିଜାଟା ପୁରା ଜବରଦସ୍ତ ଜମିଗଲା ପୁରା, ଆଉ ରହି ହେଉନି। ଏବେ ଆମେ, ଆରେ ଦେଖ ଏଠି ସେ ଲଢ଼େଇ କରୁଛି, ମେଣ୍ଢା ଲଢ଼େଇ। ଆମେ ଏବେ ଯାଉଛୁ ଟିକେ ଛକ ଆଡ଼େ ବୁଲିବା ପାଇଁ। ଆଉ ଦେଖିଲେ କେତେ ସାରା ମେଣ୍ଢା ଅଛନ୍ତି ଆଦିରେ, ସବୁ ମେଣ୍ଢା ମାନେ ଆଉ ତାଙ୍କର ବଳଦ, ପୁରା ଗାଁ ତ। ଆଉ ଟିକେ ଯାଉଛୁ ଛକ ଆଡ଼େ, ଚାଲନ୍ତୁ ଯାଇକି ଆସିବା।
घर में इतने बड़े पेड़ पेड़ है, वो दिख नहीं रहा है।
ପତ୍ର ପତ୍ର ସେଠି ଗୋଟାଏ ଦିନ ପାଇଁ ପିଇଛୁ। ତ ଏବେ ଆମେ ଆସିଲୁ ଟିକେ ଭାଇ ପାଖକୁ। ସିଏ ତାକୁ ସକାଳେ ଡାକିଥିଲି ଆ ବୋଲି, ସିଏ ତା ରୁମ୍ରେ କେହି ନାହାନ୍ତି। ଆଉ ସେ କହିଲା ନା, ମୁଁ କାମ ଅଛି, ଆଉ ଯିବିନି। ମୁଁ କହିଲି ସେମିତି ଆମେ ସକାଳୁ ପୁରା ଘରେ ଯାଏ ତାକୁ ଦେଖା କରିକି ଆସେ। ଆଉ ହଡ଼ବଡ଼ରେ କୁଆଡ଼େ ଯାଇ ହେଉନି କି ଆସି ହେଉନି। ଇଏ ଆଉ ମୁଁ ପଳେଇ ଆସିଲୁ। ହଁ, ଆସିକି ଏବେ ତାଙ୍କ ଇଏ ସୋସାଇଟି ତଳେ ପହଞ୍ଚିଲୁ, ଯାଉଛୁ କୋଉଠି ସାଇଡ଼୍ କେତେ ବଡ଼ ସବୁ। ଏଟା କି ଗଛ? ମକା ନା ଜ ନା ଜାବରା? ଜାବରା କହୁଛି, ବାଜରା। କି ଗଛ ସେ ଭଗବାନଙ୍କୁ ଜଣା। ଛୋଟିଆ ସୋସାଇଟିଟା ତାଙ୍କର। ଚାଲନ୍ତୁ ଯିବା ତା ଫ୍ଲାଟ୍। ପୁନେରେ ପ୍ରଥମ ଥର ପାଇଁ ଆମେ ତିନି ଜଣ ଟ୍ରିପଲ ସିଟ୍ରେ ବସିକି ଯାଉଛୁ, ପୁଣି ଆମ ଗାଡ଼ିରେ। ନାଇଁ, ଆକ୍ଚୁଆଲି ଚାକନ ଭିତରେ ଅଛୁ ତ, ସେଇଠି ଗଳି ଭିତରେ, ସେଥିପାଇଁ ତିନି ଜଣ। କାର୍ ଆଣିଥିଲେ ସିନା ସୁବିଧା। ଇଏ ଗଳି ଭିଡ଼ ଭାଡ଼ ବହୁତ ରହୁଛି ତ। ଭାଇ କହିଲା ମୁଁ ଚଲାଉଛି, ତମେ ବସ। ଯାଉଛୁ ଟିକେ ବୁଲି ଦେଇକି ତାପରେ ଘରକୁ ଏକାଥରେ ଯିବୁ ଆଉ। ତ ଏବେ ଏଇଠି ଆମେ ବସିଲୁ ଖାଇବା ପାଇଁ। ଦେଖନ୍ତୁ, ମୋତେ ତ ମୋ ତଣ୍ଟିରେ ତ ମାନେ ରୁଟି କି ପରଟା ଗଳିବା ବହୁତ କଷ୍ଟ। ଫିର୍ ବି ହଜବେଣ୍ଡ କହିଲେ ତୁ ଆଜି ଦେଢ଼ଟା ଖାଇବୁ। ତ ଚିକେନ୍ ଟିକେ ଗରମ କରିଦେଲୁ। କଲିଜା ଆଳୁ ଏ ସଫିସିଏଣ୍ଟ ଅଛି। କହିବାକୁ ଗଲେ ଅଧ କିଲୋ ଚିକେନ୍ ପୁରା ଆଣିଥିଲେ, ପୁରା ବରାବର ଅଧ କିଲୋ ଚିକେନ୍ ପୁରା ଇଏ କରିକି। ଚାଲନ୍ତୁ ଖାଇ ନେବା, ଆଉ ଲେଟ୍ କରିବାନି। ଖାଇକି ଏକାଥରେ ଖାଇସାରିଲା ପରେ ଭିଡ଼ିଓ ତାପରେ ଏଣ୍ଡ କରିବା ଆଉ।